ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଏବେ ନିଜର ଆଗାମୀ ଚଳଚ୍ଚିତ୍ର ଚନ୍ଦ୍ରମୁଖୀ 2କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଥିବାରୁ ସେ ଏବେ ଫିଲ୍ମର ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଏଥିମଧ୍ୟରେ ସାଉଥ୍ ଅଭିନେତ୍ରୀ ଜ୍ୟୋତିକା ତଥା ଫିଲ୍ମର ପ୍ରଥମ ଭାଗରେ ଚନ୍ଦ୍ରମୁଖୀ ହୋଇଥିବା ଅଭିନେତ୍ରୀ କଙ୍ଗନାଙ୍କ ପ୍ରଶଂସା କରିଛନ୍ତି। ଚନ୍ଦ୍ରମୁଖୀର ପ୍ରଥମ ଭାଗ 2005ରେ ରିଲିଜ୍ ହୋଇଥିଲା। ଏବେ ଏହାର ସିକ୍ୱେଲ୍ ନିର୍ମାଣ କରାଯାଇଥିବା ବେଳେ ଏଥିରେ ଜ୍ୟୋତିକାଙ୍କ ସ୍ଥାନ ନେଇଛନ୍ତି କଙ୍ଗନା। ଏହା ସହ ରାଘବ ଲରେନ୍ସ ବେଟିୟନ ରାଜାଙ୍କ ଚରିତ୍ରରେ ନଜର ଆସି ରଜନୀକାନ୍ତଙ୍କ ସ୍ଥାନ ନେଇଛନ୍ତି। ପ୍ରଥମ ଭାଗରେ ରଜନୀକାନ୍ତ ବେଟିୟନ ରାଜାଙ୍କ ଚରିତ୍ରରେ ନଜର ଆସିଥିଲେ। ତେବେ ଚନ୍ଦ୍ରମୁଖୀ ଚରିତ୍ରରେ କଙ୍ଗନା କରିଥିବା ଅଭିନୟକୁ ପ୍ରଶଂସା କରି ଜ୍ୟୋତିକା କହିଛନ୍ତି, ଭାରତୀୟ ସିନେମାର ଦକ୍ଷ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ଚନ୍ଦ୍ରମୁଖୀ ଭୂମିକାରେ ଅଭିନୟ କରିଥିବାରୁ ଅତ୍ୟନ୍ତ ଗର୍ବିତ। ଆପଣ ଚନ୍ଦ୍ରମୁଖୀଙ୍କ ଚରିତ୍ରରେ ବହୁତ ସୁନ୍ଦର ଦିଶୁଛନ୍ତି। ମୁଁ ଆପଣଙ୍କ ଅଭିନୟ ବହୁତ ବଡ଼ ପ୍ରଶଂସକ ଏବଂ ଏହି ଫିଲ୍ମରେ ଆପଣଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛି। ଆଉ ଏକ ସଫଳତା ପାଇଁ ଲରେନ୍ସ ମାଷ୍ଟର ଏବଂ ପି ବାସୁ ସାର୍ଙ୍କୁ ଶୁଭେଚ୍ଛା। ଜ୍ୟୋତିକାଙ୍କଠାରୁ ଏତେ ପ୍ରଶଂସା ଶୁଣିବା ପରେ ମୁଁ ମଧ୍ୟ ଆପଣଙ୍କର ବହୁତ ବଡ଼ ପ୍ରଶଂସକ ବୋଲି କହିଛନ୍ତି କଙ୍ଗନା। Bureau report, mobile news 24x7।